ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ଏଇଟା ମୋର ପୁଣି ଗୋଟେ ନ୍ୟୁ ଭ୍ଲଗ୍। ତ ବର୍ତ୍ତମାନ ଆଜି ହେଇଛି କ'ଣ? ପୁଅ, ଫ୍ରିଜ୍ ଖୋଲେନି ବାବା। ତ ଆଜି ହେଉଛି ବୁଧବାର ରାତି। ଏଇଟା ହେଉଛି ମୋର ବୁଧବାର ରାତିର ଭିଡ଼ିଓ। ତ ମୁଁ ସକାଳ ଭିଡ଼ିଓରେ କ'ଣ ଦେଇଥିଲି, ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ତ ଏଇଟା ହେଉଛି ମୋ ବୁଧବାର ରାତିର ଭିଡ଼ିଓ। ତ ମୁଁ ଆଜି କ'ଣ କ'ଣ କରୁଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଆକ୍ଚୁଆଲି ଏଠି ମୁଁ ଭାତ ବସେଇ ଦେଇଛି। ଅଳ୍ପ ଭାତ ରାନ୍ଧୁଛି। ଭାତ ରାନ୍ଧୁଛି ଏଥିପାଇଁ କି ଯେ ଆଉ ଅଳ୍ପ ଭାତ ଅଛି, ସେଥିପାଇଁ ଭାତ ପଖାଳିକି ରାତିରେ ଖାଇଦେବୁ। ଆଉ ମାଛ ଯେହେତୁ ହେଉଛି, ତା କାଲି ଗୁରୁବାର ପୁରା ପରିଷ୍କାର କ୍ଲିନ୍ ହେବ ଘରଟା। ତ ସେଥିପାଇଁ ପୋଛାପୋଛି ପରିଷ୍କାର କରିବି। ତ ଆଇଁଷ ହେଇଥିଲେ ଆପଣମାନେ ଜାଣିଥିବେ କେତେ ଝିଞ୍ଝଟ କାମ। ତ ସବୁ କାମ କରିବାର ଅଛି, ସେଥିପାଇଁ ମୁଁ ଭାତ ଅଳ୍ପ ରାନ୍ଧିଦେଲି। ସମସ୍ତେ ପଖାଳିକି ଭାତ ଖାଇଦେବୁ ଆଜି। ଆଉ ରାତିରେ କିଚେନ୍ ପୁରା କ୍ଲିନ୍ କରିଦେଲେ କାଲି ଗୁରୁବାର ହେଇଯିବ ନା, ଗୁରୁବାର ଭଲ ଟିକେ ହେବ ଆଉ ଆଇଁଷ ଫାଇଁଷ ରହିବନି କିଛି ବି। ତ ମୁଁ କ'ଣ କରୁଛି ନା, ଭାତ ରାନ୍ଧିଛି, ମାଛ ତରକାରୀ କରିବି। ମାଛ ମାନେ ମସଲା ତରକାରୀ, ବେଶୀ ନାହିଁ, ପାଣି ଝୋଳ ବି ରଖିବିନି ବେଶୀ। ତ ଶୁଖିଲା ଶୁଖିଲା କରିକି କରିବି। ଆଉ ମୁଁ କ'ଣ କରିବି, ଆଳୁ ଟିକେ ପାଗ କରିବୁ, ଚକଡ଼ିକି ଖାଇବୁ। ତ ଆଳୁ ମିକ୍ସଚର ହଣିକା ପାଗ କରିବି, ଖାଇବୁ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୁଁ କହିଦେଉଛି, ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ମୋର ଅଲ୍ ବଟନ୍ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ ଆଉ ପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଭିଡ଼ିଓଟି ଶେଷରେ ଦେଖି ସାରିଲା ପରେ ଲାଇକ୍ ଗୋଟେ କରିବାକୁ ଅନୁରୋଧ। ଆଉ ଯଦି କିଛି ଶିଖିବାର ଜିନିଷ ଅଛି କି ଦେଖିବାର ଜିନିଷ ଅଛି, ଭଲ ଜିନିଷ, ତ ଅନ୍ୟକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଦେଖିପାରିବେ। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ସେ ଦେଖନ୍ତୁ, ଏବେ ମସଲା କଷା ଚାଲିଛି। ତ ମୁଁ ଫାଷ୍ଟ ତେଲ ପକାଇଦେଲି, ତ ପିଆଜ ପକାଇଦେଲି, ଅଦା ରସୁଣର ପେଷ୍ଟ ପକାଇକି ଏଇଟା କଷୁଛି। ଅଦା ରସୁଣର ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପରେ ତାପରେ ଟମାଟୋ ଟିକେ ପକାଇଦେବି। ଅଦା ରସୁଣ ଆଉ ଗୁଜୁରାତି ମୋର ତ ସବୁବେଳେ ମସଲା ଆପଣମାନେ ଜାଣିଥିବେ। ଆଉ କ'ଣ, ଆଉ କିଛି ବି ମୁଁ ପକେଇନି। ହଳଦିଆ ହଳଦିଆ ବି ଦେଖାଯାଉନି, ଧଳା ଦେଖାଯାଉଛି। ଦେଖନ୍ତୁ, ମସଲା କଷା ଚାଲିଛି। ତ କଞ୍ଚା ସ୍ମେଲ୍ ଏବେ ଗଲାଣି ହେରି। ଆ ଦେହରେ ଟମାଟୋଟା ମୁଁ ପକାଇ ଦେଉଛି। ତ ଦେଖନ୍ତୁ, ଏବେ ଟମାଟୋଟା ପକାଇଦେଲି ବି। ତ ଦେଖନ୍ତୁ, ଏଥିରେ ଲାଗିଯାଉଛି। କ'ଣ ହେଇଛି, କ'ଣ ହେଲା? ତ ଆକ୍ଚୁଆଲି ଆ ଦେହରେ ମୁଁ ଟିକେ ଜଷ୍ଟ ପାଣି, ମସଲା ବଟା ପାଣି ମୁଁ ସବୁବେଳେ ୟୁଜ୍ କରେ। ତ ମସଲା ବଟା ପାଣି ଟିକେ ଜଷ୍ଟ ଦେଇଦେଲି। ତାପରେ କଷିବା ଆମେ। ଆଜି ଟିକେ ଜଷ୍ଟ ଲୁଣ ମୁଁ ପକେଇବି। ଲୁଣ ଟିକେ ପକେଇଦେଲି ଟମାଟୋଟା ସଫ୍ଟ ହେବା ପାଇଁ। ହଳଦୀ ଗୁଣ୍ଡ ଟିକେ ଜଷ୍ଟ ପକେଇ ଦେଇଛି। ତ ହଳଦୀ ଗୁଣ୍ଡ ପକେଇକି ଟିକେ କଷିଦେବା ଆମେ। ଏବେ ମୁଁ ଲାଲ ମିର୍ଚି ପାଉଡ଼ର ଟିକେ ପକେଇଦେଲି, ତ କଲର୍ ହେବା ପାଇଁ, ରାଗ ବି ହେବ। ତ ଚିକେନ୍ ମସଲା ବି ଟିକେ ପକେଇଦେଲି, କିଚେନ୍ କିଙ୍ଗ ବି ଟିକେ ପକେଇଦେଲି, ମୋ ଫେଭରେଟ୍ ମସଲା। ଆଉ ଟିକେ ଗରମ ମସଲା। ଦେଖନ୍ତୁ, ମୁଁ ଏକା ବେଳକେ ସବୁ ମସଲା ପକେଇଦିଏ। ତ ମସଲାଟା ଦେଖନ୍ତୁ କେମିତି କଲର୍ ଦେଖାଗଲା ପୁରା। ଆକ୍ଚୁଆଲି ଲାଲ ମିର୍ଚି ପାଉଡ଼ରଟା ଦେହ ପାଇଁ କିଛି କ୍ଷତି ନାହିଁ, ତ ଏଇଟା ଟିକେ କଲର୍ ଆସୁଛି। ଆପଣମାନେ ଯଦି ଲାଲ ମିର୍ଚି ପାଉଡ଼ର କିଣିକି ନ କରିପାରିବେ, ତ ପକେଇବାକୁ ଭଲ ଲାଗୁନି, କାଳେ ଦେହ ପ୍ରତି କିଛି ଖରାପ ଅଛି, ତ ଲାଲ ମିର୍ଚିର ଲଙ୍କା ବି, ଶୁଖିଲା ଲଙ୍କା ବି ମିଳୁଛି। ତ ସେଇଟାକୁ ବି ଗ୍ରାଇଣ୍ଡିଙ୍ଗ କରିକି, ଶୁଖେଇକି ଆଣିକି ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ୟୁଜ୍ କରିପାରିବେ। ବି ରାଗ ହୁଏ ଆଉ ଲାଲ ବି ହୁଏ।
ତ ସେଇଟା ବି ଆଣିକି ଆପଣମାନେ ୟୁଜ୍ କରିପାରିବେ। ଲାଲ ମିର୍ଚି ପାଉଡ଼ର ଯଦି ଆପଣମାନଙ୍କ ଭାବୁଥିବେ ଦେହ ଖରାପ ହେବ ବୋଲି, ଆକ୍ଚୁଆଲି ଏଇଟା ଖାଇବା ବି ଖରାପ, କାହିଁକିନା ଯାହାହେଲେ ବି ମାର୍କେଟରୁ ଆମେ କିଣିକି ଆଣିଲେ ନା, ତା ଭିତରେ କ'ଣ ମିଶିଯାଇଛି କ'ଣ ନାହିଁ ଆମେ ତ ଜାଣିପାରିବାନି ନା, କଲର୍ କାଳେ ମିଶାଉଥିବେ। ସେଥିପାଇଁ ଆପଣମାନେ ଯଦି ଚାହିଁବେ ତାହେଲେ ଲାଲ ମିର୍ଚିର ଯେଉଁ ଲଙ୍କା ମିଳୁଛି, ଶୁଖିଲା ଲଙ୍କା, ସେଇଟା କିଣିକି ଆଣିବେ ହେରି, ସେଇଟାକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ତ ସେଇଟା ବି ଲାଲ ମିର୍ଚି ପାଉଡ଼ର ହେଇଯିବ, ତା ଦେହରେ ବି ଲାଲ ଆସିବ, ସେଇଟା ନ୍ୟାଚୁରାଲ୍। ତ ମୁଁ ବି ଭାବୁଛି ସେମିତି କେବେ ଆଣିକି ଟ୍ରାଏ କରିବି। ଆଉ ମାନେ ଇଚ୍ଛା ନାହିଁ, କଲର୍ ହେଇଯାଉଛି ତ ରାଗ ବି ହେଉଛି, ରାଗ ଅଳ୍ପ ହେଉଛି, କଲର୍ ଅଧିକ ହେଉଛି। ତ ପୁଅ ପାଇଁ ବି ଡାଲି ବସେଇ ଦେଇଛି। ଆଉ ପୁଅ କ'ଣ ଭାତ, ଗରମ ଭାତ ରାନ୍ଧି ଦେଇଛି। ତ ପୁଅ ପାଇଁ ଡାଲି ବସେଇ ଦେଇଛି। ଆଉ ମାଛ ଭଜା ଅଛି ମୋ ପୁଅର। ମୋ ପୁଅର ମାଛ ଭଜା ଅଛି ମାନେ ଆଉ କିଛି ଦରକାର ନାହିଁ। ତ ଆଳୁ ସିଝେଇ ଦେଲେ, ତାର ପାଗ କରିଦେଲେ, ଆଳୁରେ ଖାଲି ସୋରିଷ ତେଲ ପକେଇକି ପୁଅକୁ ଚକଟିକି ଦେଇଦେବ ତ ସେ ଖାଇଦେବ, ତାକୁ ଭଲ ଲାଗେ। ଆଉ ମାଛ ହେଉଛି ମୋ ପୁଅକୁ ବହୁତ ପସନ୍ଦ, ତ ତାର ସବୁତକ ଆଜି ଫେଭରେଟ୍। ତ ଚାଲନ୍ତୁ, ରୋଷେଇ ସରି ସାରିଲା ପରେ ଆପଣମାନଙ୍କୁ ଦେଖୁଛି। ପ୍ରବଳ ଗରମ, ଏତେ ଜୋରେ ଗରମ ଯେ ଆପଣମାନଙ୍କ ଆଡ଼େ ଗରମ ହେଉଛି ନା ନାହିଁ? ତ ପ୍ରବଳ ଗରମ ଚାରିଆଡ଼େ। ସମସ୍ତେ ମୁଁ ଦେଖୁଛି, ଯାହା ଭିଡ଼ିଓ ବି ଦେଖୁଛି, ସମସ୍ତେ କହୁଛନ୍ତି ଗରମ ହେଉଛି। ଏତେ ଗରମ ସତରେ ସମ୍ଭାଳି ହେଉନି, ମାନେ ଝାଳ ପ୍ରବଳ। ଏଠି ସବୁ ବ୍ରଣ ବାହାରି ପଡ଼ିଛି ମୋର। ତ କିଛି ବି ନାହିଁ, ତା ପାଇଁ ମୁଁ କିଛି ବି ଟ୍ରିଟମେଣ୍ଟ କରେନି। ଆକ୍ଚୁଆଲି ଦେଖୁଛି ସମସ୍ତଙ୍କର, ମୋତେ କିନ୍ତୁ ଭଲ ଲାଗୁଛି, ଟିକେ କରିବା ପାଇଁ ଇଚ୍ଛା ହେଉଛି। ତ ମୁଁ କିଛି ବି କରେନି, ୟୁଜ୍ କିଛି ବି କରେନି। ମୁଣ୍ଡରେ ଖାଲି ସନସିଲ୍କ ସାମ୍ପୋ ହିଁ ଲଗାଏ, ବ୍ଲାକ୍ର ସନସିଲ୍କ ସାମ୍ପୋ। ତ ଫେସ୍ରେ ମୁଁ ଏମିତି ନର୍ମାଲ୍ ହିଁ ସାବୁନ ହିଁ ୟୁଜ୍ କରେ। କେବେ ବି କିଛି ଲଗାଏନି, କେବେ ବି କେଉଁ ଫେସ୍ ୱାଶ୍ ନାହିଁ, କିଛି ବି ନାହିଁ, ୟୁଜ୍ କରେନି। ଆକ୍ଚୁଆଲି ମୋତେ କିଛି ପସନ୍ଦ ଲାଗେନି କରିବା ପାଇଁ। ତ ପାର୍ଲର ତ ଆପଣମାନେ ଦେଖିଥିବେ ଦୁଇଥର ମାତ୍ର, ମାନେ ମୋ ଜୀବନରେ ପାର୍ଲର ଦୁଇଥର ନୁହେଁ, ତିନିଥର ଯାଇଥିଲି। ଆଉ ଗୋଟେ ହେୟାର କଟ୍ କରିବା ପାଇଁ ଯାଇଥିଲି, ସେଇଟା ମାନେ ସୁନ୍ଦରପଦାରେ ଥିଲାବେଳେ ଯାଇଥିଲୁ ଆମେ। ତ ମୋ ନଣନ୍ଦଙ୍କର ମୋର ଯାଇଥିଲୁ। ମାନେ ଏମିତି ଘଟିଆ ମୋ ଚୁଟିକି କରିଦେଲା, ତ ଆପଣମାନେ ବିଶ୍ୱାସ କରିପାରିବେନି। ମୋର ପୁରୁଣା ଚୁଟି ଆପଣମାନେ ଦେଖିଲେ ଭାବିବେ ମାନେ ସତରେ କ'ଣ ଏମିତି ଚୁଟି ଥିଲା? ମୁଁ ତ ସେ ଫଟୋ କିଛି ବି ରଖିନି, ଆପଣମାନଙ୍କୁ ସେୟାର କରିକି ଦେଖେଇ ପାରିବିନି। ତ ସେତେବେଳେ ମୋର ବହୁତ ମାନେ ମୋଟା ଚୁଟି, ଯେମିତି ପୁରା କଳା, ମୋର କଳା ନଥିଲା ଆକ୍ଚୁଆଲି। ମୁଁ ମିଛ କଥା କହିବିନି କି ସତ କଥା କହିବି, ମାନେ ମିଛ କଥା କହିବିନି, ସତ କହୁଛି। ତ ମୋ ଚୁଟିଟା କଳା ନଥିଲା ଜମାରୁ, ଖଇରିଆ ଥିଲା। ତ ଆଜିକାଲି ସମସ୍ତେ ଯେଉଁ କରୁଛନ୍ତି, କଲର୍ କରିକି କରୁଛନ୍ତି, ମୋତେ ସେଇଟା ବି ପସନ୍ଦ ନୁହଁ। କିନ୍ତୁ ଖଇରିଆ ହେଲେ ବି ମୋତେ ପସନ୍ଦ ନୁହଁ। ମୁଁ ସେଥିପାଇଁ ଭାସ୍ମଲ ଲଗେଇକି କଳା କରିଦିଏ, ଯେଉଁ ଭାସ୍ମଲ ସେଇଟା ଲଗେଇକି କଳା କରିଦେଇଥିଲି। କିନ୍ତୁ ମୋ ଚୁଟି ଏତେ ଥିଲା ଅଧିକ, ମାନେ ମୋଟା ଯେମିତି ସେମିତି ବହୁତ ଲମ୍ବା ବି, ତ ସାଙ୍ଗେ ସାଙ୍ଗେ ବି ବଢ଼ିଯାଏ। ଏବେ ମାନେ କ'ଣ ହେଲା, ସେଇଠୁ ସେଇ ସୁନ୍ଦରପଦାରେ ସେଇଠୁ ଚୁଟି କାଟିଲାଠୁ ମୋର ଆଉ ଦିନେ ଚୁଟି ବି ବଢ଼ୁନି, ପୁରା ସରୁ ହେଇଗଲାଣି। ତ ସେଥିପାଇଁ ମୁଁ ଭାବିଛି ହେୟାର କଟ୍ କରିଦେବି, ତ ପୁରା ଛୋଟ ଛୋଟ କରିଦେବି, ଯାହାହେଲେ ବି କିଛି ଗୋଟେ ଡିଜାଇନ୍ ହେଇଯିବ। ଏମିତି ଲମ୍ବା ରଖିକି କ'ଣ ଲାଭ? ତ ମୁଁ ସେତେବେଳେ ବହୁତ ବଢ଼ିଆ ଚୁଟି ଥିଲା। କ୍ଲିପ୍ ପକେଇ ମାନେ ଗୋଟେ ଥର କ୍ଲିପ୍ ମାନେ କଙ୍କଡ଼ା କ୍ଲିପ୍ ତ ପ୍ରାୟ ଖରାପ ହେଇଯାଏ, କ୍ଲଚର୍ ଗୁଡ଼ାକ ତ ଭାଙ୍ଗିଯାଏ। ଆଉ ରବର ବ୍ୟାଣ୍ଡ ଯଦି ଆଣିକି ପକେଇବି, ତ ରବର ବ୍ୟାଣ୍ଡ ବି ଅଳ୍ପ ଦିନ, ମାନେ 2 ଦିନ ପରେ ସେ ପୁରା ଲୁଜ୍ ହେଇଯାଏ। ଏମିତିକା ମୋର ହେଇଯାଏ, ମୋତେ ରାଗ ବି ଲାଗେ ବହୁତ। ଆରେ, ଏତେ ଚୁଟି ଗୋଟେ ହେଇଛି, ଏତେ ମୋଟା ଚୁଟି କ'ଣ ପାଇଁ ଏମିତି ହେଇଛି କେଜାଣି? ସମସ୍ତଙ୍କର ତ ଝଡ଼ୁଛି, ମୋର ଝଡ଼ି ଯାଆନ୍ତାନି? ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଏମିତି ହିଁ କହେ, ତ ମୋର ଝଡ଼ି ଯାଆନ୍ତାନି ଏତେ ଚୁଟି ଗୁଡ଼ାକ, ମୋତେ ଭଲ ଲାଗୁନି, ପସନ୍ଦ ଲାଗୁନି ଏତେ ମୋଟା ଚୁଟି। ତ ଏମିତି ଝଡ଼ିଲା ଯେ ଏବେ ବର୍ତ୍ତମାନ ମୁଁ ସେ ଖୋଜୁଛି ସେଇ ଚୁଟି ଗୁଡ଼ାକ ମୋର କୁଆଡ଼େ ଗଲା। ତ ଛାଡ଼ନ୍ତୁ, ଆଉ କ'ଣ କରିପାରିବା? ସେଇଠି ତ କାଟିଦେଲି। ତାପରେ ସେ ପୁଣି କେଉଁ କଟ୍ କାଟିଥିଲି? ଷ୍ଟେପ୍ କଟ୍ କାଟିଥିଲି। ଷ୍ଟେପ୍ କଟ୍ କାଟିଥିଲି ବୋଲିକା ସେ ବୋଧେ ନଷ୍ଟ ହେଇଗଲା କି କ'ଣ। ତ କେତେ ଝାଳ ବୋହୁଛି। ତ ମସଲା କଷା ସରିଗଲାଣି, ବହୁତ କଥା ହେଇଗଲାଣି। ମସଲା କଷା ସରିଗଲାଣି ଆକ୍ଚୁଆଲି। ଏବେ ବର୍ତ୍ତମାନ ଆଳୁ ପକାଇଦେବା। ତ ପ୍ରବଳ ଗରମ ହେଉଛି। ତ ମୋତେ ଭିଡ଼ିଓ ବି ଯେଉଁଦିନ ନ କରୁଛି, ସେଦିନ ମୋତେ ଜମା ବି ଭଲ ଲାଗୁନି, ଜମା ବି ଭଲ ଲାଗୁନି। ଭିଡ଼ିଓ ଯେଉଁଦିନ ନ କରୁଛି, ମୋତେ ଭଲ ଲାଗୁନି। ମୋ ମୁଡ଼ଟା ଖାଲି ଅଫ୍ ରହୁଛି। କେମିତି ଭିଡ଼ିଓ ଗୋଟେ ସୁଟିଂ କରିଥାନ୍ତି ତ ଦେଇଥାନ୍ତି। କେତେ ମାନେ ଭେରାଇଟି ଭେରାଇଟି ଭିଡ଼ିଓ ମୁଁ କରିବି ତ ଜାଣିପାରୁନି। ତ ହେଲେ ବି ମୋତେ ଯେଉଁଦିନ ବି ନ କରୁଛି, ମୋତେ ଭିଡ଼ିଓ ଭଲ ଲାଗୁନି। ଆକ୍ଚୁଆଲି ରୋଷେଇ ଘରେ ଏଠି ବହୁତ ଗରମ ହେଲା, ସେଥିପାଇଁ ଇଆଡ଼େ ଆସିଛି, ଟିକେ ବସିଛି। ତ ମସଲା କଷୁଛି। ତ ମୁଁ ଭାବୁଛି ଆଳୁ ସିଝେଇକି ସେଥିରେ ପକେଇଦେବି ଆଳୁ ଟିକେ। ତ ଦେଖିବା କ'ଣ କରୁଛି। ତ ଭାରି ଜୋରେ ଗରମ ହେଉଛି, ହାଇ ବି ଆସିଲାଣି। ଆକ୍ଚୁଆଲି ଦ୍ୱିପହରେ ମୁଁ ଶୋଇନଥିଲି, ଦ୍ୱିପହରେ ସିଲେଇ କରୁଥିଲି। ତ କିଛି ସିଲେଇ ଥିଲା, ସେଥିପାଇଁ କରୁଥିଲି। ସିଲେଇ କରିକି ତାପରେ 5ଟା ହେଇଗଲା। 5ଟା ମାନେ କାମ ସାରିକିରି, ସବୁ କାମ ସାରିଲା ପରେ 5ଟା ହେଇଗଲା। ମୁଁ କହିଲି ଯାଉଛି ଯିବା ବୁଲିବାକୁ ପାର୍କ, ତ କହିଥିଲି, ସେଥିପାଇଁ ପାର୍କ ଗଲି। ଆପଣମାନଙ୍କୁ ଟିକେ ନେଇକି ଗଲି, ବୁଲିକି ଆସିଲି ତ ଖୁସି ଲାଗିଲା। ତ କମେଣ୍ଟରେ କହିବେ ମୁଁ ଆଇବ୍ରୋ ସେଭ୍ ଠିକ୍ ହେଇଛି ନା? ପାର୍ଲରରେ ଯାଇକି କରିକି ଆସିଲି, ଠିକ୍ ହେଇଛି ନା? ତ କରିଦେଇକି ଆସିଲି। ବହୁତ ବୁଲା ହେଇଗଲା, ଏତେ ଚାଲିଛି ଆଜି, ଗୋଡ଼ ହାତ ଖାଲି ବିନ୍ଧୁଛି। ଆଗରୁ ମୁଁ ଚାଲୁଥିଲି, ଏବେ ବର୍ତ୍ତମାନ ଚାଲୁନି। ତ ପୁଅ ବି ଯେଉଁ ଭଳିଆ ଦୁଷ୍ଟ ହେଉଛି ନା, ମୁଣ୍ଡ ଖରାପ କରିଦେଉଛି। ଅନଉଛି ମୋତେ ଭୟଙ୍କର ଆଖି କରିକି, ଏମିତି ଅନଉଛି। ତ ରୋଷେଇ ସରିଯାଉ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଧିରେ ଆଉ ପକେଇଲିନି, କ'ଣ କହିଲେ, ଯେଉଁ ଆଳୁଟା ପକେଇଲିନି, ତ ସେଥିପାଇଁ ମୁଁ ଖାଲି ମାଛ କରିଦେଲି। ଆକ୍ଚୁଆଲି ଆଳୁଟା ସିଝେଇଲେ ଆମେ ଆଳୁଟା ଚକଡ଼ିକି ଖାଇବୁ, ତ ବେଶୀ ଆଳୁ ଖାଇଲେ ଡାଇବେଟିସ୍ ହେଇଯିବ। ତ କାଳେ ଆଳୁ ଏତେ କ'ଣ ଖାଇବା ଯେ, ସେଥିପାଇଁ ମୁଁ ଆଳୁ ସିଝେଇଦେବି, ଆଳୁ ଚକଡ଼ା କରିବି, ପାଗ କରିକି ଖାଇବୁ। ତ ଏଇଟାକୁ ମାଛ ଖାଲି ଏମିତି ଜଷ୍ଟ ଟିକେ ଦେଇଦେଲି ମସଲା ପକେଇକି। ତ ମାଛଟା ଟିକେ ନ ସିଝିବ, ମାନେ ପାଣି ଟିକେ ଦେଇଦେଲେ ସେ ତା ଦେହରେ ଫୁଟି ଫୁଟିକି ମରିଯିବ, ବହୁତ ଟେଷ୍ଟ ଲାଗିବ ଆକ୍ଚୁଆଲି। ଏ ଯେଉଁ ପିଲା ଦେଖାଯାଉଛନ୍ତି, ଯୋଉଠି ଦେଖିବ ପିଟିବ, ଖାଲି ଖାଲି ଖୋବିବ। ହଟସ୍ପଟ ଆଙ୍କର ଡେଟା ରିଚାର୍ଜ ହେଇଛି ଆଜି, ଇଏ ମୋର ନେଇକିରି ଚଲେଇଛନ୍ତି। ଆଉ ମୁଁ କହିଲି କ'ଣ ମୋର ସରିଗଲା, ମୋର ସରିଗଲା। ହଁ, ଦେଖିଲା ବେଳକୁ ଇଏ ନେଇଯାଇଛନ୍ତି ହଟସ୍ପଟ। ତ ଚାଲନ୍ତୁ, ଆମେ ଖାଇବାକୁ ବର୍ତ୍ତମାନ ଦୁଇ ଭଉଣୀ ବସି ପଇଲୁ, ଭଉଣୀ ମୋର। ତ ଦେଖନ୍ତୁ, ପଖାଳ ଭାତ ଆଉ ମାଛ ତରକାରୀ କରିଥିଲି, ତ ଆମ୍ବ ଆଉ କ'ଣ ସେଇଟା, ତ ଆଳୁ ସିଝେଇକି ଚକଟିକି ପାଗ କରିଥିଲି। ତ ଖାଇଦେବା, ଟେଷ୍ଟି ଟେଷ୍ଟି ଖାଇବା, ଟେଷ୍ଟି ଟେଷ୍ଟି। ଆ ଭିତରୁ କ'ଣ କହିଲେ, ଆଳୁ ଚକଟାଟା ବଢ଼ିଆ ପାଗ ଅଛି। ତ ଚାଲନ୍ତୁ ଖାଇଦେବା। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ବେଶୀ ଲମ୍ବା କରିପାରିବିନି ତ ନହେଲେ କେହି ଦେଖିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କ'ଣ ପାଇଁ, ଏବେ କରନ୍ତୁ ନା, କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ, ଆଉ କ'ଣ ଯାହା ଲେଖନ୍ତୁ। ଆଉ କ'ଣ କହିଲ? ତ ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ, ଗୁଡ୍ ନାଇଟ୍।